ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ ଆଜିର ଟାଇମ୍ ହଉଛେ ସକାଳର 7:30। ଆଉ ଇଞ୍ଜେକ୍ସନ୍ ଦେବାର୍ ଲାଗି ମୋତେ ଗୋଟେ ନାନୀଟେ ଡାକି ଆସିଥିଲେ, ବେଲେ ଆମେ ଏଇଟା ଯାଉଛୁ ଦୁଇ ଲୋକ। ଆଉ ତାମାନେ ପଛାଡ଼େ ଯାଉଛନ୍ ସୁଟିଂ କରି କରି। ଆଉ ଦେଖୁନ୍, ଏଇଟା ତାଙ୍କର୍ ଘରର୍ ଦ୍ୱାରକେ ପହଞ୍ଚିଲି ନ, ମୁଇଁ ଏଇଟା ଠିଆ ହେଇଛେଁ। ଆଉ ଗୋଟେ ନାନୀ ସାଙ୍ଗେ କଥା ଲାଗୁଛେଁ। ସେମାନେ କହୁଛନ୍ ଯେ କାହିଁ ଆସିଲ, କେଭେ ନାଇଁ ଆସ ଆରୁ କହିକରି। ବେଲେ ମୁଇଁ କହିଲି ଇଟା ଆସିଛେଁ, ଇଞ୍ଜେକ୍ସନ୍ ଦେବାର୍ ଲାଗି କହିଥିଲେ ତ, ବେଲେ ଦେଇଦେମି କହିକିରି ଆଇଛେଁ ବୋଇଲି। ଆଉ ଏଇଟା ତାକର୍ ଘରକେ ଆଇଲି। ଦେଖୁନ୍, ସେମାନେ ଇଞ୍ଜେକ୍ସନ୍ଟା ଦେଲେ ଲୋଡ଼୍ କରବାର୍ ଲାଗି।
ଲୋଡ଼୍ କଲି ଆଉ ଏଇଟା ଇହାଦେ ଦେମି ଇଞ୍ଜେକ୍ସନ୍ଟା। ଆଉ ମୁଇଁ ଯେନ୍ ବି ଭିଡ଼ିଓ ବନଉଛେ କିନି, ସମସ୍ତେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ହେଲା। ଦେଖି ନଉଛନ୍, ସବସ୍କ୍ରାଇବ୍ କଲେ କେନ ମତେ ଗଲେ ଖୁସ୍ ଲାଗ୍ବା ଯେ ହଁ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ଲାଇକ୍ଟେ ବି କରୁଛନ୍। ଲାଇକ୍ଟେ ବି କରବେ ବେଲେ ଆଉ ସେୟାର ବି ଟିକେ ଟିକେ କରବେ, ଆଉ ଗଲା ଯେ କମେଣ୍ଟଟେ ବି କରବେ। ଯଦି କିଛି ଗଲତ ଥିବା କି ଆଉ ଟିକେ ଭଲସେ ପଠାବ କହିକିରି ଯଦି କହିବେ ବେଲେ ମୁଇଁ ଭଲସେ ପଠାମି। ଆଉ ଆପଣମାନେ ଦେଖି ନଉଛନ୍ ଆଉ ପଲେଇ ଯାଉଛନ୍। ଆଉ ଯାହାକେ ବି ଭଲ୍ ନାଇଁ ଲାଗ୍ବାର୍, ସବସ୍କ୍ରାଇବ୍ କଲା ଲୋକମାନେ ବି ଅନସବସ୍କ୍ରାଇବ୍ କରିଦଉଛନ୍। ପ୍ଲିଜ୍ ହେନ୍ତା ନାଇଁ କରବେ। କାଁ ହେଲା ଯେ ବେଲେ ମତେ ବହୁତ ଖରାପ ଲାଗ୍ସି। ମୋର୍ ଚ୍ୟାନେଲ୍ରେ ଯେତ୍କି ବି ଅଛନ୍ ସବସ୍କ୍ରାଇବର୍, ସମସ୍ତଙ୍କୁ ମୁଇଁ କହେସି ଯେ ଯଦି ଖରାପ ନାଇଁ ଲାଗ୍ବା ବେଲେ ଭିଡ଼ିଓଟା ସ୍କିପ୍ କରିଦେବେ, ନାଇଁ ଦେଖ୍ବେ, କିନ୍ତୁ ଅନସବସ୍କ୍ରାଇବ୍ ନାଇଁ କରବେ। ମାନେ ମତେ କିନି ଗୁଟେ ସବସ୍କ୍ରାଇବର୍ ବଢ଼ିଗଲେ ଏତ୍କି ଖୁସ୍ ଲାଗ୍ସି ଯେ ନାଇଁ କହନ୍, ପୁରା କହେବାର୍ ଲାଗି କିଛି ୱାର୍ଡ଼ ନାଇଁନ ମୋର୍ ପାଖେ। ଆଉ ମୁଇଁ ଗୁଟେ ଭିଡ଼ିଓ ଯଦି ଛାଡ଼ମି ବେଲେ ଦିନକ ଚାରି ଥର ପାଞ୍ଚ ଥର ଦେଖୁଥିମି, କେତେ ଜଣ ଦେଖିଲେ, କେନ୍ତା ହେଲା ମୋର୍ ଭିଡ଼ିଓଟା। ଆଉ କାହାର ମୋବାଇଲ୍ ହେଲେ ଟିକେ ମାଗିକିରି ଦେଖ୍ମି ମୋର୍ ଭିଡ଼ିଓଟା କେନ୍ତା ହେଇଛେ କହିକିରି। ମାନେ ସମସ୍ତଙ୍କୁ ଭଲ୍ ଲାଗୁଥିବା ଗୁଟେ ଜିନିଷ୍ଟା ଯେନ୍ତା ଲାଗ୍ବା ଯେ ଜଣକେ ଭଲ୍ ଲାଗଲେ କାଣା ବୋଲେ ମୁଇଁ ସମସ୍ତଙ୍କର୍ ଲାଗି ବନେଇଛେ ଜିନିଷ୍ଟା, ସମସ୍ତେ ଦେଖ୍ବେ ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ। ଅଧିକା କିଛି ନାଇଁ କହେ। ଲାଇକ୍ କରବାର୍ ଲାଗି ପଇସା ବି ନାଇଁ ଲାଗେ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ପଇସା ବି ନାଇଁ ଲାଗେ, କମେଣ୍ଟ କଲେ ବି ପଇସା ନାଇଁ ଲାଗେ। ଟିକେ ଟିକେ ସେୟାର ବି କରବେ, କିଛି ଅସୁବିଧା ନାଇଁନ। ସମସ୍ତେ ଯେନ୍ତା କି ଦେଖିପାରବେ ଆଉ ମୋତେ ସପୋର୍ଟ ଟିକେ ବି ମିଲ୍ବା। କାଁ ହେଲା ଯେ ବେଲେ ମୁଇଁ ଆଶା କରୁଛେଁ ୟୁଟ୍ୟୁବ୍ ଥି କିଛିଟା ମାନେ ଯେନ୍ମାନଙ୍କର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଦେଖି ଦେଖିକିରି ଶିଖିଛେ, କିଛିଟା ୟୁଟ୍ୟୁବ୍ରେ ମାନେ ଗ୍ରୋ କରିପାରମି ମୁଇଁ, ସେ ଜିନିଷ ମାନେ ଭାବୁଛେ। ଆଉ ଆଗ୍କେ ଆଗ୍କେ କିଛିଟା କରିକିରି ଦେଖାମି ବି ନୂଆ ନୂଆ ବେଲେ ସେ ଜିନିଷଟା ମୁଇଁ ଭାବୁଛେ। ଆପଣମାନଙ୍କର୍ନୁ ଆଶା କରୁଛେଁ ଯେନ୍ ଜିନିଷଟା ମୋର୍ ଆଶାଟାକେ ନାଇଁ ଭାଙ୍ଗବେ କେତେବେଲେ ବି। ଆଉ ଏଇଟା ଇଞ୍ଜେକ୍ସନ୍ ଲୋଡ଼୍ କରି ସାରିଲିନ ମୁଇଁ, ଆଉ ଦେମି। ଚାରିଟା ଲେଖିଥିଲେ ଡକ୍ଟର ଇଞ୍ଜେକ୍ସନ୍। ସେମାନେ ମାନେ ଦୁଇଥର ଡାକି ଆଇଲେ ଆମର୍ ଘରକେ ବେଲେ ଯାଏସିଁ ବେଲି। ଆଉ ଆଗର୍ ଦିନର୍ ଭିଡ଼ିଓଟା ନାଇଁ ବନେଇନ। କେଁ ହେଲା ଯେ ବେଲେ ହରବର ଥି ସେ ଅଙ୍କୁଶର ବାପା କାମ ଯିବାର ଥିଲା ବେଲେ ସେମାନେ ନାଇଁ ବନଉ ଆଜିକା ଭିଡ଼ିଓ ବେଲେ ଆଉ ନାଇଁ ବନାଲେ। ଆଜିରଟା ଭିଡ଼ିଓ ବନେଇଛୁଁ। ସକାଲୁ ସକାଲୁ ଏଇଟା ପହେଲା ଇଞ୍ଜେକ୍ସନ୍ ଦେଇକିରି ଆଇଲି ଆଉ ତେହେରୁ ସେମାନଙ୍କୁ ଭାତ ଦେଲି, ଖାଇଲେ ଆଉ କାମ କରିଗଲେ ସେମାନେ ବି। ଆଉ ଏଇଟା ମୁଇଁ ଦଉଛେ ଏଇନୁ ଇଞ୍ଜେକ୍ସନ୍। ଦେଖୁନ୍, ଏତ୍କି ମୁସ୍କିଲ୍ ଥି ମାନେ ଜଣେ ଜଣକର୍ ଭେନ୍ ବି ନାଇଁ ମିଲେ, ବହୁତ ମୁସ୍କିଲ୍ ଏ। ଯେନ୍ଟା ବି ମିଲ୍ବା ଛାଟ୍ ଥି ବି ନାଇଁ ଥାଏ, କେନ୍ଟା ଟେଢ଼ା ଥିବା ତ କେନ୍ଟା ମାନେ ସ୍ୱେଲିଂ ହେବା, ହେନ୍ତା ଟାଇପ୍ର। ଖାନା ପିନା ନାଇଁ କଲେ ଲେକିନ୍ ବହୁତ ସ୍ୱେଲିଂ ହେସି ଭେନ୍ ମାନେ। ଟିକେ ହେଲେ ଜିନିଷ ଖାଇବାର୍ କଥା, ଜର୍ ତ ହେଲେ ବି ଯେନ୍ଟା ବି ମନ୍ ଲାଗ୍ବା, ଫଲ୍ମୂଲ୍ ହଉ, ନାହେଲେ ମାନେ ଇଞ୍ଜେକ୍ସନ୍ ଦେବାଟା ବହୁତ ମୁସ୍କିଲ୍ ଏ। କେତେ ବେଲ୍ ତକ୍ ଖୁଜ୍ଲି ଭେନ୍, ତାର୍ ପରେ ପାଇଲି ବେଲେ ଏଇଟା ଦେଇଛେ ଇଞ୍ଜେକ୍ସନ୍ ବହୁତ ମୁସ୍କିଲ୍ ଥି। ସେମାନେ ଫେର୍ ଟିକେ ଟିକେ ଡରୁଥିଲେ ଦେଇ ଜାନ୍ସି କି ନାଇଁ ଜାନେ କହିକିରି। କିନ୍ତୁ ମୁଇଁ ହେନ୍ତା ଚାନ୍ସ ନାଇଁ ଦେ କେବେ ବି କାହାକେ। ଯେନ୍ ଜିନିଷଟା ଜାଣିଥିସି ମୁଇଁ ସେ ଜିନିଷଟା ଲୋକକୁ ସେୟାର କର୍ସି, ଆଉ ନାଇଁ ଜାନ୍ଲା ଜିନିଷଟା ମୁଇଁ କେତେବେଲେ ବି ନାଇଁ ଠକେ କି ନାଇଁ କରେ ଏଇ ଜିନିଷଟା ବଲିକରି। ଯେନ୍ଟା ମୁଇଁ ଜାନିଛେଁ ଜାନିଛେଁ ବଲସି। ଆଉ ଯେତ୍କି ବି ଭିଡ଼ିଓ ଛାଡ଼ୁଛେ ଆପଣମାନେ ତ ଦେଖୁଥିବେ, କେନ୍ସି ବି ତ ହେନ୍ତା ମାନେ ଠକବାର୍ ଜିନିଷ୍ ନାଇଁ ଛାଡ଼ି, ସବୁ ରିଏଲ୍ ରିଏଲ୍ଟା ଛାଡ଼ିଛେ। କେଁ ହେଲା ଯେ ଇ ଲୋକର୍ ଘରେ କିଛି ନାଇଁ ଥିବା ଆଉ ସେନ୍ତା ମାନେ ଠକିକିରି ଛାଡ଼ବାର୍ଟା ଏଟା ଭୁଲ୍ ହେ। ବେଲେ ମୁଇଁ ହେନ୍ତା ନାଇଁ ଭାବେ କାହାକେ କିଛି, ଯିଏ ଯେନ୍ତା ଭାବୁ।
ମାନେ ନିଜେ ଠିକ୍ ଥିଲେ ସବୁ ଠିକ୍ ହେ। ପାଞ୍ଚ ଲୋକ୍ ଯଦି ଗୁଟେ ଜିନିଷ୍କେ ଠିକ୍ ବୋଇଲେ ସେଟା ହିଁ ଠିକ୍ ହେ। ଆଉ ଏକଲା ବି ଠିକ୍ ହେ ବୋଲିକିରି କହିଲେ ଭୁଲ୍ ହେ ହେଟା। ଆଉ ମୁଇଁ ସବୁବେଲେ ଚାହେଁସି ମତେ ପାଞ୍ଚ ଲୋକ୍ ଦେଖୁନ୍, ଆଉ ମୁଇଁ ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍ ଲାଗି ସବୁବେଲେ ଚାହେଁସି, କିନ୍ତୁ ହେ ଜିନିଷଟା ହେଇ ନାଇଁ ପାରବାର୍ ଇହାଦେ। କାଁ କର୍ମା? ମୁଇଁ ଆଗରୁ ଯେନ୍ କାମ୍ କରୁଥିଲି, ମତେ ସବୁବେଲେ ସମସ୍ତଙ୍କର୍ ସାଙ୍ଗେ ମିଶିକିରି କାମ୍ କରୁଥିଲି, ସବୁବେଲେ ହସି ଖେଲିକି ରହୁଥିଲି, ଭଲ୍ ଲାଗୁଥିଲା। ଇହାଦେ ଇଟା କରୋନା ଲାଗି କାହିଁ ଯାଇ ନାଇଁ ହେବାର୍, ଆଉ ଛୁଆ ଅଛି, ଛୋଟ୍ ଅଛି ବେଲେ ମୁଇଁ କିଛି କରି ବି ନାଇଁ ପାରବାର୍। ଆଉ ନାହେଲେ ମୋର୍ ବହୁତ ଇଚ୍ଛା ଅଛି ଯେ ମାନେ ମୁଇଁ ଇ ଲାଇନ୍ ଥି ହିଁ କାମ୍ କର୍ମି କହିକିରି, ଇ ନର୍ସିଂ ହୋମ୍ରେ ବି ୟା ତ ଫେର୍ କି ଯେନ ଗଭର୍ଣ୍ଣମେଣ୍ଟ ମିଲଲେ ତ କରବ। ଗଭର୍ଣ୍ଣମେଣ୍ଟ ଥି ତ ନାଇଁ ମିଲବାର୍ ଇହାଦେ, ପ୍ରାଇଭେଟ୍ରେ ପ୍ରାୟ କରୁଛନ୍। ମୁଇଁ ପ୍ରାଇଭେଟ୍ରେ କରିଛେଁ ଆଉ 4 ବର୍ଷ କଲି, ତାର୍ ବାଦ୍ ଏସବୁ ହେଇଛି ମୋର୍ ପ୍ରୋବ୍ଲେମ୍, ଯେନ୍ଟାକି ଆଗ ଭିଡ଼ିଓ ମାନକେ ଛାଡ଼ିଛେଁ, ସେଟା ଆପଣମାନେ ଦେଖିକିରି ଜାନି ପକାବେ। ଏଟା ଦଉଛେଁ ଭେନ୍ରେ, ଦେଖୁନ୍। ଆଉ ଅଙ୍କୁଶର ବାପା ନାଇଁନ, କାମ ଯାଇଛନ୍। ମୁଇଁ ଇଟା ରାନ୍ଧି ବାଢ଼ି ସାଇଲି। ରାନ୍ଧଲାଟା ବି ଆଜ୍ ଝୁରି ରାନ୍ଧିଥିଲୁ, ସେଟା ବି ସୁଟିଂ କରିଛେ, ସେଟା ବି ଭିଡ଼ିଓ ବନେଇକିରି ଏଡ଼ିଟିଂ କରିକିରି ସେଟା ବି ଆପଣମାନଙ୍କୁ ସେୟାର କର୍ମି। ଆଉ ଏଇଟା ମୁଇଁ ଫାଷ୍ଟ ଇଟା ଭଏସ୍ ଓଭର୍ ଦେଇଦେସି କହିଲି, ଲାଇନ୍ ପଲେଇ ଯାଇଛେ ବୋଲେ ଭଏସ୍ ଓଭର୍ ଦେଲି। ଆଉ ଏଇଟା ଦ୍ୱିପହରର୍ ଟାଇମ୍ ଏ, 2 ବାଜିଛେ। କାଁ କର୍ମି ବୋଇଲି, ବାବୁ ଶୋଇଲା ବେଲେ ଭଏସ୍ ଓଭର୍ ଟିକେ ଦେଲି ଇଟା। ଆଉ ଭିଡ଼ିଓଟା ଏକ୍ସପୋର୍ଟ କରମି ଆଉ ତାପରେ ଛାଡ଼ିଦେମି, ଆପଣମାନେ ଦେଖିବେ। ଯଦି ଭଲ୍ ଲାଗ୍ବା ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୋତେ ବି ପହେଲା ପହେଲା ବହୁତ ଡର ଲାଗେ ଇଞ୍ଜେକ୍ସନ୍ ଦେବାର୍ ଲାଗି, କିନ୍ତୁ ଯେତେବେଲେ ମୁଇଁ ଶିଖିଗଲି ମୋତେ ଆଉ ଡର ବି ନାଇଁ ଲାଗେ। ଯେନ୍ ଅପରେସନ୍ ଥିଏଟର୍ରେ ବି ମୋତେ ବହୁତ ଡର ଲାଗେ। ଗୋଡ଼ ହାତ ମୋର୍ କେତେ ଥରେ ଏତ୍କି ଥରେ ବ୍ଲଡ଼୍ ଦେଖିଲେ ପୁରା କାଣା କହେମି, ହୋସ୍ ନାଇଁ ଥାଏ। କିନ୍ତୁ ଶିଖ୍ବାର୍ ଲାଗି ଗୁଟେ ଜିନିଷ୍ଟେ ଯଦି ଚାହୁଁଥିବ ମନ୍ ଭିତରୁ, ମାନେ ଗୁଟେ ଜୋର୍ ଥିବା ଯେ ମୁଇଁ ଇ ଜିନିଷ୍ଟା ଶିଖ୍ମି କହିକିରି। ମାନେ ମୁଇଁ ବେଶୀ ବି ନାଇଁ ପଢ଼ି, 10th class ପଢ଼ିଛେ। ମୋର୍ ବହୁତ ଇଣ୍ଟରେଷ୍ଟ ଅଛେ ଯେ ଇ ଲାଇନ୍ ଥି ଯିବାର୍ ଲାଗି, ଆର୍ କର୍ମି ବି ଆଗ୍କେ, ଭଗବାନଙ୍କର୍ ସପୋର୍ଟ ହେଲେ।